ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଦତ୍ତ ମହାପାତ୍ର ନିଯୋଗ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଆଜି ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରାକୃତିକ ଦ୍ରବ୍ୟରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଶଙ୍ଖ, କସ୍ତୁରୀ, ହିଙ୍ଗୁଳ, ହରିତାଳ ଭଳି ବିଭିନ୍ନ ପ୍ରାକୃତିକ ଦ୍ରବ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଦତ୍ତ ମହାପାତ୍ର ନିଯୋଗ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଆଜି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପ୍ରାକୃତିକ ଦ୍ରବ୍ୟରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଶଙ୍ଖ, କସ୍ତୁରୀ, ହିଙ୍ଗୁଳ, ହରିତାଳ ଭଳି ବିଭିନ୍ନ ପ୍ରାକୃତିକ ଦ୍ରବ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ଏଥିପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ମହାପ୍ରଭୁଙ୍କର ଏଇ ଯୋଉ ବନକଲାଗି ନୀତି ନିର୍ଦ୍ଧାରିତ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଶ୍ରୀମୁଖ ଶୃଙ୍ଗାର ନୀତିରେ ଦତ୍ତ ମହାପାତ୍ର ସେବକଙ୍କ ସମେତ ଦଇତାପତି ଏବଂ ଅନ୍ୟାନ୍ୟ ସେବକମାନେ ସାମିଲ ହୋଇଥାନ୍ତି। ଆଜି ସକାଳୁ ମହାପ୍ରଭୁଙ୍କର ଦ୍ୱାର ଫିଟିବା ସହିତ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମସ୍ତ ସବୁ ଆରମ୍ଭ ହୋଇସାରିଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ ତଳପ କରିବା ପରେ ଅବକାଶ ନୀତି ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ନୀତି ଶେଷ କରାଯାଇ ପ୍ରଥମ ଭୋଗ ମଣ୍ଡପ ଏବଂ ଦ୍ୱିପହର ଧୂପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଅନୁଷ୍ଠିତ ହେବ। ତା ପରବର୍ତ୍ତୀ ସମୟରେ ଏହି ନୀତି କରାଯିବ। ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁଙ୍କର ଏହି ବନକଲାଗି ନୀତି ରଥଯାତ୍ରା ପରେ ଅନୁଷ୍ଠିତ ହେବା କଥା, କିନ୍ତୁ ବାଦ ବିବାଦ ଯୋଗୁଁ ଏହି ନୀତି ପ୍ରାୟ ଏକ ମାସ ପରେ କରାଯିବାକୁ ଧାର୍ଯ୍ୟ କରାଯାଇଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଏହି ନୀତିକୁ ଆଜି କରାଯିବା ପାଇଁ ଧାର୍ଯ୍ୟ କରାଯାଇଅଛି ଏବଂ ଏହି ନୀତିକୁ କରିବା ପାଇଁ ଦତ୍ତ ମହାପାତ୍ର ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଗତକାଲି ମଧ୍ୟ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନେ ମହାପ୍ରଭୁଙ୍କର ଏହି ନୀତିକୁ ଶୃଙ୍ଖଳିତ କରିବା ନେଇ ମଧ୍ୟ ମତ ପ୍ରକାଶ କରିଛନ୍ତି, କାରଣ ମହାପ୍ରଭୁଙ୍କର ଏହି ନୀତିକୁ କରାଗଲେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇପାରିବ ଏବଂ ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ମଧ୍ୟ ଦେଖାଦେବେ ଏବଂ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ଭକ୍ତର ଭାବନାର ଲକ୍ଷ୍ୟକୁ ନେଇ ଏହି ନୀତି କରିବା ପାଇଁ ସମସ୍ତ ସେବକମାନେ ଆଗଭର ହୋଇଛନ୍ତି। ତେଣୁ ଏହି ନୀତି ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଅନୁଷ୍ଠିତ ହେବ ଏବଂ ଏହି ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଯେହେତୁ ଏହା ଏକ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ, ତେଣୁ ସେ ସମୟରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଛଡ଼ାଯାଏ ନାହିଁ। ତେଣୁ ସେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସାର୍ବ ଦର୍ଶନ ମଧ୍ୟ ସେ ସମୟରେ ବନ୍ଦ ରହିବ। ଏହି ନୀତି ଶେଷ ହେବା ପରେ ପରବର୍ତ୍ତୀ ସମୟରେ ଦର୍ଶନ ହେବା ସହିତ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ସବୁ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।